ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି ବୁଧବାର ଭିଡ଼ିଓ। ଏବେ ସକାଳ 6:30 ହେଇଛି। ମୁଁ ଆସିଥିଲି ଛାତକୁ ପାରାମାନଙ୍କୁ ଚାଉଳ ଦେବା ପାଇଁ। ମୋର ଛାତର ଅବସ୍ଥା, ମଙ୍ଗଳବାର ରାତିରେ ବହୁତ ବର୍ଷା ହେଇଛି ତ ପତ୍ର ଜାମ୍ ହେଇକି ପାଣି ଗୁଡ଼ା ଯାଇନାହିଁ। ଛାତ ହେଇଯାଇଛି ମୋର ସୁଇମିଂ ପୁଲ୍। ଆଉ ଦେଖନ୍ତୁ, ମୋର ସୁଇମିଂ ପୁଲ୍ ହେଇଯାଇଛି ମୋ ଛାତ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. Hold me close till I get up. Time is barely on our side.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ କୁଣ୍ଡରେ ଗୋଟେ ଟମାଟୋ ଗଛ ହେଇଥିଲା, ଦୁଇଟା ହେଇଛି, ଗୋଟେ ପାଚିଛି, ଗୋଟେ ପାଚିନି। ତ ମୁଁ ଆପଣଙ୍କୁ ସେୟାର କରିଦେଲି। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗୋଟେ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଲାଲ ଲାଲ ସୁନ୍ଦରିଆ ହେଇଛି। ମୁଁ ଏବେ ତଳକୁ ପଳେଇ ଆସିଛି ଆଉ ଆପଣମାନଙ୍କୁ ଦେଖେଇଦେଲି। ଟମାଟୋ ହେଇଥିଲା ତ ମୁଁ ସେୟାର କରିଦେଲି ଆପଣମାନଙ୍କୁ। ଆଉ ତଳେ ବି ପାରାମାନଙ୍କୁ ଚାଉଳ ଦେଇ ଦେଉଛି, ସେମାନେ ଆସିକି ଖାଇବେ, କାରଣ ଉପରେ ଖାଇପାରିବେନି, ବହୁତ ପାଣି ଅଛି। ତ ମୁଁ ତଳେ ହିଁ ଚାଉଳଟା ଦେଇଦେଲି, ସେମାନେ ଆସିକି ଖାଇବେ।
Till my shadow turns to sun rays. And on we'll go.
ଦେଖନ୍ତୁ, ଏବେ 10ଟା ବାଜିଗଲାଣି ଆଉ ଝିଅ ତାର କ'ଣ ଶୁଖାଉଛି। ଆଉ କେତେ ଖରା ଦେଖନ୍ତୁ, କାଲି ରାତିରେ ଏତେ ବର୍ଷା, ଏତେ ଖରା ଦେଖନ୍ତୁ, ମାନେ ବାହାରଟା ବି ଭଲ ଭାବେ ଶୁଖିନି ଏପର୍ଯ୍ୟନ୍ତ, ଓଦା ଅଛି। କପଡ଼ା ଗୁଡ଼ା ଶୁଖିନଥିଲା, ତାକୁ ମୁଁ ଟିକେ ଶୁଖେଇବାକୁ ଦେଇଦେଇଛି। ହାଲକା ଶୁଖିଗଲେ ଘରକୁ ନେଇଯିବି।
Finding life along the way.
ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୁଲିଆରି ଶାଗ ଆସିଥିଲା, ତ ତାକୁ ମୁଁ ବାଛି ଦେଇଛି ଆଉ ଧୋଇକି ରଖିଦେଇଛି। ଆପଣଙ୍କୁ ଟିକେ ଦେଖେଇ ଦେଉଛି ଆମର କୁଲିଆରି ଶାଗ। ତ ଫ୍ରେଣ୍ଡସ୍, ଏବେ 12ଟା ବାଜିଗଲାଣି। ମୁଁ ପଳେଇ ଆସିଛି ରୋଷେଇ ଘରକୁ। ତ ଆଜି ରୋଷେଇ ହେବ ଏଇ ପନିରଟା ଅଛି, ପନିର ଆଳୁ ଦେଇ ଗୋଟେ ତରକାରୀ କରିବି ମସଲା ଦେଇକି, ଆଉ କୁଲିଆରି ଶାଗ ଭଜା, କୁଲିଆରି ଶାଗ ଭଜା ହେବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କୁଲିଆରି ଶାଗ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କୁଲିଆରି ଶାଗଟା, ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଟା ଗୋଟିକିଆ ପତ୍ର, ଏଟା ହେଉଛି ଦେଖନ୍ତୁ କୁଲିଆରି ଶାଗ। ଯେମିତି କଞ୍ଚନ ଫୁଲ ପତ୍ର, ସେମିତି ଏଇ ଶାଗଟା ଦେଖିବାକୁ କଞ୍ଚନ ଫୁଲ ପତ୍ର ଭଳିଆ। ମୁଁ ମସଲାଟା ବି ବାଟି ଦେଇଛି ଆଉ ପନିରଟା ଏଠି କାଟି ଦେଉଛି, ତରକାରୀ ହେବ ଆମର। ପନିର ଆଳୁ ତରକାରୀ ଆମର, ଶାଗ ଭଜା, କୁଲିଆରି ଶାଗ ଭଜା। ଆଉ ଆଜି ତ ବୁଧବାର ହେଲେ କିନ୍ତୁ ଆଜି ଆମିଷ ହେବନି, କାହିଁକି ନା ଏଇ ଗାଁରେ, ମାନେ ଆମ ଗାଁରେ ଏଇଠି 24 ପ୍ରହରୀ ହେଉଛି, ଯେଉଁଟାକି କୀର୍ତ୍ତନ, ସେଥିପାଇଁ ନନଭେଜ୍ ହେବନି। ତ ପନିର ଥିଲା ଟିକେ ମୁଁ କରିଦେଉଛି। ନନଭେଜ୍ ହେବନି ତ ସେଥିପାଇଁ ମୁଁ ପନିରଟା ଥିଲା କରିଦେଉଛି। କାଲି ଏପଟେ ପ୍ରବଳ ବର୍ଷା, ଘଡ଼ଘଡ଼ି, ମାନେ ବାତ୍ୟା ଯେମିତି ଲାଗିଲା, କେଉଁଝରକୁ ବାତ୍ୟା ପଳେଇ ଆସିଛି। ତେଲଟା ଗରମ ହେଇଯାଇଛି, ପିଆଜ ମୁଁ ପକେଇକି ଭାଜି ଦେଉଛି। ଏଠି ଦେଖନ୍ତୁ, ଆମର ଏଠି ସବୁ ମସଲା ବାଟି ଦେଇଛି, ଲଙ୍କା ବି ବାଟି ଦେଇଛି। ଆଉ ଗୁଣ୍ଡ କିଛି ପକାଇବାକୁ ପଡ଼ିବନି, ଖାଲି ଲୁଣ ହଳଦୀ। କାଲି କୁଆଡ଼େ ବର୍ଷା ହେଇଛି ମୋତେ କମେଣ୍ଟ କରି ଜଣାଇବେ। ଏଠି ଯେଉଁ ବର୍ଷା ହେଇଛି ନା, ମୁଁ ସୁଟ୍ କରି କିଛି ରଖିଛି, ଆଜି ବ୍ଲଗ୍ଟା ସେୟାର କରିବି ଆପଣମାନଙ୍କ ପାଇଁ ରଖିଛି। କେତେ ବର୍ଷା ହେଇଛି, ଆପଣମାନେ ଟିକେ ବର୍ଷାର ମଜା ନେବେ ମୋ ବ୍ଲଗ୍ରେ। ତାପରେ କ'ଣ ହେଇଛି ନା, କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କଲି, ସେଟା ଭିଡ଼ିଓଟା କାଲି ଯେଉଁ ବ୍ଲଗ୍ଟା କଲି, ପହରଦିନ ବ୍ଲଗ୍ଟାକୁ କାଲି ଏଡ଼ିଟିଂ କଲି ଆଉ ତାପରେ ତାକୁ ପୋଷ୍ଟ କଲି। ତାପରେ ବର୍ଷା ପବନ ପ୍ରବଳ, ବ୍ଲଗ୍ଟା ଏପର୍ଯ୍ୟନ୍ତ ମୁଁ ଏଡ଼ିଟିଂ କରିନି। ତାକୁ ରୋଷେଇ ସାରିଲା ପରେ ତାକୁ ଏଡ଼ିଟିଂ କରିବି, ଆଜି ସେଭ୍ରେ ଲଗେଇବି। ଯେଉଁଦିନ କାମ ସେଇଦିନ କଲେ ବି କାମଟା ଟିକେ ଫାଙ୍କା ଲାଗେ। ତ ବ୍ଲଗ୍ କରିକି ଏଡ଼ିଟିଂ କରିକି ଛାଡ଼ିବାଟା ବହୁତ କଷ୍ଟ। ଯଦି ଏଡ଼ିଟିଂ କରିକି ରଖିଦେଇଥିବେ ତାହେଲେ କିଛି ଅସୁବିଧା ଲାଗେ ନା। ଆଉ କାଲି ରାତିରେ ତ ଏତେ ବର୍ଷା ପବନ ହେଲା ଯେ ଆଉ ବ୍ଲଗ୍ ଏଡ଼ିଟିଂ କରିପାରିଲିନି ମୁଁ, ଇଚ୍ଛା ବି ହେଲାନି। ସେଥିପାଇଁ ମୋର ଆଜି କାମଟା ବଢ଼ିଗଲା। ଏବେ ବ୍ଲଗ୍ଟା କରି, ମାନେ ଏଇ ବ୍ଲଗ୍ଟା ସୁଟ୍ କରିସାରିଲା ପରେ ମୁଁ ଏଡ଼ିଟିଂ କରିବି, ତାପରେ ଯାଇ ପୋଷ୍ଟ କରିବି। ଏମିତି ହଇରାଣ ହେବାକୁ ମୋତେ ଆଜି ପଡ଼ିବ। ପନିରଟାକୁ ଭାଜିଦେବା। ଆଉ ହଇରାଣ ତ ହେଉଛି। ଭିଡ଼ିଓଟା ଯଦି କାଲି ଏଡ଼ିଟିଂ କରିଥାନ୍ତି କିଛି ଅସୁବିଧା ନଥାନ୍ତା। ଆଜି ମୁଁ ବ୍ଲଗ୍ କରିଥାନ୍ତି, ତାପରେ ଖାଲି ପୋଷ୍ଟ ମାରିଥାନ୍ତି, ମୁଁ ସେଭ୍ କରିକି ରଖିଛି। ହେଲେ କିନ୍ତୁ ଯେହେତୁ ଏଡ଼ିଟିଂ କରିନି, ମାନେ ଗୋଟେ ଦିନରେ ମୋତେ ଦୁଇଟା କାମ କରିବାକୁ ପଡ଼ିବ। ଯେଉଁଦିନ ଡେଲି ବ୍ଲଗ୍ କରିବି, ତାହେଲେ ଆଜି ଯଦି ବ୍ଲଗ୍ଟା ଏଡ଼ିଟିଂ କରି ଛାଡ଼ିବି, ମୋତେ ଆଉ ସନ୍ଧ୍ୟାବେଳେ ଏଇ ବ୍ଲଗ୍ଟା ଯେଉଁଟା କରୁଛି ଏଡ଼ିଟିଂ କରିବାକୁ ଇଚ୍ଛା ହେବନି। ସେଥିପାଇଁ ଆଜି ବ୍ଲଗ୍ଟା ଏଡ଼ିଟିଂ କରି ରଖିଦେବି, କାଲି ଭିଡ଼ିଓଟା ସେ ମାନେ ଆପଣମାନଙ୍କୁ ପବ୍ଲିକ୍ କରିଦେବି। ଆଜି ବ୍ଲଗ୍ଟା ରାତି ଭିତରେ ମୋତେ ଏଡ଼ିଟିଂ କରିବାକୁ ପଡ଼ିବ, ନହେଲେ କାଲିକି ଅଧିକ କାମ ହେଇଯିବ। ଏଇଆ ହେଉଛି କଥା। ବ୍ଲଗ୍ଟା କରିବା କିଛି ଇଜି ନୁହେଁ, ବହୁତ କଷ୍ଟ। ଭିଡ଼ିଓ କରିବାଟା ବହୁତ ସହଜ, କିନ୍ତୁ ତାକୁ ଭିଡ଼ିଓ କଲାବେଳେ ଯେଉଁ ମ୍ୟାନେଜ୍ କରିବାକୁ ପଡ଼େ, ତାପରେ ଏଡ଼ିଟିଂ କରିବାକୁ ପଡ଼େ, ତାକୁ ପୋଷ୍ଟ କରିବାକୁ ପଡ଼େ। ଖାଲି ପୋଷ୍ଟ କରିଦେଲେ ହେବନି, ତା ପାଇଁ ଟାଇଟଲ୍ ଦରକାର, ଥମ୍ବନେଲ୍ ଦରକାର, ଆଉ ତାପରେ ଆଉ ପ୍ରୋସେସ୍ ସବୁ ଅଛି। ଯେଉଁମାନେ ୟୁଟ୍ୟୁବ୍ କରିଛନ୍ତି ସେମାନେ ହିଁ ଜାଣିବେ। ଆଉ ମୁଁ ଭାବୁଥିଲି ୟୁଟ୍ୟୁବ୍ କରିବା ବହୁତ ସହଜ, ଭିଡ଼ିଓ କରିଦେଲ, ପୋଷ୍ଟ କରିଦେଲ, ହେଲେ କିନ୍ତୁ ୟୁଟ୍ୟୁବ୍ କରିବାଟା ବହୁତ କଷ୍ଟ। ଆଉ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୁଁ ବି ଯେମିତି ଆଗକୁ ଯାଇପାରେ। ପିଆଜଟା ଭାଜି ହେଇଯାଉ। ଆଉ ଏଇ ଶାଗଟା କେଉଁମାନେ ଖାଇଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଖାଇବାକୁ ବହୁତ ଭଲ ଲାଗେ। ପିଆଜ ଟିକେ ଭାଜିଲେ ବଢ଼ିଆ ଲାଗେ। ମସଲାଟା ପକେଇଦେଲି। ଆମ ରୋଷେଇ ଘରେ ମାତ୍ର ଚାରିଟା ବଲ୍ବ ଲାଗିଛି, ମାତ୍ର ଚାରିଟା ବଲ୍ବ। ତା ଭିତରେ ଇନଭର୍ଟର, ମାନେ ଇନଭର୍ଟର କନେକ୍ସନ୍ ତିନିଟା ଅଛି, ଗୋଟେ ନାହିଁ। ତ ଲାଇନ୍ଟା ପଳେଇଲା ଆଉ। ଫେର ଆସିଲା, ଖାଲି ଯାଉଛି ଆସୁଛି, ଜମା କରେଣ୍ଟ ଭଲସେ ରହୁନି। ଆଉ କେତେ ଗରମ ଦେଖନ୍ତୁ। କାଲି ଏତେ ବର୍ଷା, ମାନେ ଆପଣମାନେ ବୋଧେ ବ୍ଲଗ୍ଟା ଦେଖିଲେ ଜାଣିପାରିବେ, ଏତେ ବର୍ଷା, ମାନେ ବାତ୍ୟା କହିଲେ ଚଳେ। ଆଉ ଆଜି ଖରା ପ୍ରବଳ ଆଉ ଗରମ ବି ହେଲାଣି। ଏଠି ଲୁଣ ହଳଦୀ ପକାଇଦେଲି। ଲଙ୍କା ତ ବାଟିଛି, ଆଉ ଲଙ୍କା ଦରକାର ନାହିଁ। ଏଇନା ମସଲାଟା କଷି ହେଇଗଲାଣି, ଟିକେ ଲାଗିଯାଉଥିଲା ତ ଟିକେ ପାଣି ଦେଇଦେଇଛି। ଏଠି ଆଳୁଟା ପକାଇ ଦେଉଛି। ତାପରେ ଏଠି ପନିର ଭାଜି ରଖିଛି, ତାକୁ ପକାଇଦେବା। ତାକୁ କଷିଦେବା ଭଲକି। ତାପରେ ସିମ୍ କରିକି ଘୋଡ଼େଇ ଦେବା। ଟିକେ କଷି ହେଇଯିବ, ପାଣି ଦେବା ଆଉ ଗରମ ମସଲା ଦିଆହେବ। ଆଉ ଯଦି ଧନିଆ ପତ୍ର ଥିବ, ଆପଣ ଦେଇପାରିବେ ପଛରେ, ହେଲେ କିନ୍ତୁ ମୋ ପାଖରେ ଧନିଆ ପତ୍ର ନାହିଁ। ତରକାରୀ ଟିକେ ହେଇଯାଉ। ଆଜି ମୁଁ ସକାଳୁ ଉଠିକି ଫାଷ୍ଟ ମୁଁ କ'ଣ କରେ ନା, ମୁହଁ ଧୋଇକି ଠାକୁରଙ୍କୁ ନମସ୍କାର କରେ। ତାପରେ ଚାଉଳ ଧରିକି ଛାତ ଉପରକୁ ଯାଏ ପାରାମାନଙ୍କୁ ଖାଇବାକୁ ଦେବା ପାଇଁ। ଆଜି ଗଲାବେଳକୁ ଆମ ଛାତଟା ପୁରା ସୁଇମିଂ ପୁଲ୍ ହେଇଯାଇଥିଲା। ତାପରେ କାଲି ତ 1:30 2ଟାରୁ ବୋଧେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। କାଲି ଭିଡ଼ିଓଟା ଏଡ଼ିଟିଂ କରୁଥିଲି, ସେତେବେଳେ 1:30 ହେଇଯାଇଥିଲା। ସେତେବେଳେ ବର୍ଷା ଆରମ୍ଭ ହେଇଯାଇଥିଲା, କିନ୍ତୁ ଏତେଟା ହେଇନଥିଲା, ଅଳ୍ପ ହେଇଥିଲା। ତ ଆପଣମାନଙ୍କ ସହିତ ସେୟାର କରିଛି। ହେଇଥିଲା, ଅତ୍ୟଧିକ ହେଇନଥିଲା। ତାପରେ ସନ୍ଧ୍ୟାରୁ ଏତେ ବର୍ଷା ହେଇଛି ଯେ ମାନେ ପତ୍ର ଗୁଡ଼ା ପଡ଼ିକି ସେ କଣାଟା ପୁରା ଜାମ୍ ହେଇକି ପୁରା ପାଣି ପୁରା ପେକ୍। ତାପରେ ସେଗୁଡ଼ା ସବୁ ବାହାର କଲି, ପତ୍ର ଗୁଡ଼ା ଜାମ୍ ଥିଲା, ତାକୁ କ୍ଲିୟର୍ କଲାଠୁ ପାଣି ଗୁଡ଼ା ସବୁ ଗଲା। ତଳେ ଆସିକି ଦେଲି ପାରାମାନଙ୍କୁ ଚାଉଳ ଖାଇବା ପାଇଁ। ଆଗେ ତ ମୁଁ ତଳେ ଦେଉଥିଲି, ତାପରେ ଉପରେ ଦେଲି ଚାଉଳ ଖାଇବା ପାଇଁ। ଆଉ ପାରାମାନେ ଡରେ ଆଉ ଆସିଲେନି। କିଛି ସମୟ ପରେ ଯାଇ ଆଉ ଆସୁନଥିଲେ, ଟିକେ ପରେ ଆସିଲେ, ତାପରେ ଖାଇଲେ। ସେମାନେ କ'ଣ, ମୁଁ ଚାଉଳ ପକାଇ ଦେଇକି ପଳାଏ କି ମୁଁ ଏକୁଟିଆ ରହେ, ଆଉ ଖଟ ମାନେ ଆବାଜ ହେଲେ ସେମାନେ ରୁହନ୍ତି ନାହିଁ, ପଳାନ୍ତି। ଏକୁଟିଆ ଖାଇଲେଣି ନା, ଆଗେ ଅଭ୍ୟାସ ଥିଲା ତଳେ ଖାଉଥିଲେ, ଆବାଜ ହେଲେ ବି ଖାଇଯାଉଥିଲେ। ହେଲେ କିନ୍ତୁ ତଳେ ଡରିଲେ ଟିକେ ବୋଧେ। କଷି ହେଇଗଲାଣି, ଏବେ ମୁଁ ପାଣି ଦେଇଦେଉଛି। ତରକାରୀଟା ଫୁଟିଗଲେ ଆମର ଗରମ ମସଲା ପକେଇଲେ ତରକାରୀ ହେଇଯିବ। ଏବେ ଫୁଟିବାକୁ ଛାଡ଼ିଦେବା। ସେପଟେ ମୁଁ ଶାଗଟା ଭାଜିଦେବି, ଆମ କୁଲିଆରି ଶାଗ ଭଜା। କୁଲିଆରି ଶାଗ ଭଜା ଖାଇଲେ ଲାଗିବ ମଜା। କେଉଁମାନଙ୍କୁ ମଜା ଲାଗିବ ମୋତେ କମେଣ୍ଟ କରି ଜଣେଇବେ। କେଉଁମାନେ ଖାଇଛନ୍ତି ମୋତେ କହିବେ। ରୋଷେଇ ସାରିବି, ଯିବି ଏଡ଼ିଟିଂ କରିବି, ତା ଭିତରେ ଯିଏ ଆସିବ ଖାଇବାକୁ ଦେବି। ଏଡ଼ିଟିଂ କରିସାରିଲା ପରେ ପୋଷ୍ଟର ଲଗେଇବି 2:30। ମୋର ସବୁଦିନ ଖାଇବାକୁ 2:30 3ଟା। ଆଉ ଯଦି ଏଡ଼ିଟିଂ କରିଦେଇଥାଏ, ତାହେଲେ କାମ ସରିଲା ବେଳକୁ ଖାଇସାରିଲା ପରେ ମୁଁ ପୋଷ୍ଟର ଲଗେଇଦିଏ, ମାନେ ପବ୍ଲିକ୍ କରିଦିଏ। ହେଲେ କିନ୍ତୁ ଯଦି ଏଡ଼ିଟିଂ କରିବି, ନିହାତି ଦେଢ଼ ଘଣ୍ଟା, 1:30 ଏଡ଼ିଟିଂ କଲେ ବି 2:30 ଘଣ୍ଟେ ତା ଭିତରେ ଉଠିବାକୁ ପଡ଼େ ଏଡ଼ିଟିଂରୁ, ଖାଇବାକୁ ଦେବ କି କିଏ ଆସିବ, ସେଇଥିପାଇଁ ଟିକେ ଲେଟ୍ ହୁଏ। ଯଦି କନଷ୍ଟାଣ୍ଟ ବସିବ, ଗୋଟେ ଘଣ୍ଟାରେ ଏଡ଼ିଟିଂ ହେଇଯାଏ। ଆଉ ଯଦି ଖାଇବା ପିଇବାକୁ ଦେବ, ନିହାତି ଆଉ ଟିକେ ତ 10-15 ମିନିଟ୍ ଲେଟ୍ ହେବ।
ଏଡ଼ିଟିଂ କରିସାରିଲା ପରେ ତାକୁ ଫେର ଚେକ୍ କରିବାକୁ ପଡ଼ିବ, କେଉଁଟା ଭୁଲ ହେଲା, ଠିକ୍ ହେଲା। ତାପରେ ଏଡ଼ିଟିଂ ପରେ ତା'ର ପ୍ରୋସେସ୍ ଷ୍ଟାର୍ଟ ହେବ। ଯେତେବେଳେ ଅପଲୋଡ଼ କରାହେବ, ତାପରେ ପ୍ରୋସେସ୍ ତ ଅଛି ବାକି। ଆଉ କାମ ଚାଲେ। ଆଉ ଯେଉଁଦିନ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିକି ମୁଁ ପୋଷ୍ଟ କରେ, ସେଦିନ ବହୁତ ଲେଟ୍ ହେଇଯାଏ ମୋତେ। ଖାଇବା ପିଇବାର ଟାଇମ୍ ଟେବୁଲ୍ ରୁହେ ନା। ଆଗେ କାମ ସାରେ, ତାପରେ ଖାଇବି। ଆଉ ଯଦି ଖାଇକି ଏଡ଼ିଟିଂ କରିବ, ଲେଟ୍ ହେଇଯିବ। ତ ଏଠି ଲଙ୍କାଟା ପକାଇଦେଲି, ତାପରେ ପିଆଜ କଟା ପକାଇଦେବା। ଆଉ ତରକାରୀଟା ବି ମୋର ହେଇଗଲାଣି। ଆଉ ଗରମ ମସଲା ଛେଚିକି ଟିକେ ପକାଇଦେବା। ଆମର ଗରମ ମସଲା ଗୁଣ୍ଡ ହେଇଗଲା। ସାଙ୍ଗେ ସାଙ୍ଗେ ଗରମ ମସଲା ଛେଚିକି ଦେଲେ ତାର ବାସ୍ନାଟା ବହୁତ ଭଲ ଲାଗେ। ତାପରେ ଶାଗଟାକୁ ପକାଇଦେବା, ଟିକେ ଭାଜିଦେବା। ଏ ଶାଗ ଟିକେ ଟାଣ, ଟିକେ ଭାଜିବାକୁ ଟାଇମ୍ ଲାଗିବ। ଗୋଟା ବି ଭାଜି ପାରୁଛି, ଆଉ ଯିଏ ଚାହିଁବ କାଟିକି ଭାଜିପାରିବ। ଆଉ ଟିକେ ହେବ ଶାଗଟା। ଶାଗଟା ହେଇଗଲାଣି, ଗ୍ୟାସଟାକୁ ଅଫ୍ କରିଦେବା। ସିଝି ଶାଗଟା। ରୋଷେଇ ତ ସରିଗଲାଣି, ଆଉ ମୁଁ ଯାଉଛି ଏବେ ଏଡ଼ିଟିଂ କରିଦେବି। ଖାଇବାକୁ ତ ଆସିନାହାନ୍ତି, ତା ଭିତରେ ଯେତିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପନିର ଆଳୁ ତରକାରୀ ହେଇଯାଇଛି ଆଉ ଶାଗଟା ବି ହେଇଯାଇଛି। ଆଉ ଭିଡ଼ିଓଟା ମୁଁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।